କାହିଁକି ଶିଶୁଙ୍କ ଶବକୁ ଦାହ କରାଯାଏ ନାହିଁ? ମୃତଦେହକୁ ମାଟିରେ ପୋତିବାର କାରଣ କ'ଣ? ଜାଣନ୍ତୁ କ'ଣ କୁହେ ଗରୁଡ଼ ପୁରାଣ। ଆପଣ କେବେ ଭାବିଛନ୍ତି କି ହିନ୍ଦୁ ଧର୍ମରେ ଛୋଟ ପିଲାଙ୍କ ମୃତ୍ୟୁ ହେଲେ କାହିଁକି ଶବକୁ ଦାହ କରିବା ବଦଳରେ ପୋତି ଦିଆଯାଏ? ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବଦାହକୁ ସବୁଠାରୁ ପବିତ୍ର ରୀତିନୀତି ବୋଲି କୁହାଯାଏ। ମାନ୍ୟତା ଅନୁସାରେ ଅଗ୍ନି ଶରୀରକୁ ପଞ୍ଚତତ୍ତ୍ୱରେ ମିଶାଇ ଆତ୍ମାକୁ ସବୁ ବନ୍ଧନରୁ ମୁକ୍ତ କରିଦେଇଥାଏ। କିନ୍ତୁ କଥା ଯେତେବେଳେ ଛୋଟ ଛୁଆ କିମ୍ବା ଅବିବାହିତ ପିଲାଙ୍କର ଆସେ, ସେତେବେଳେ ଏହି ପରମ୍ପରା ସମ୍ପୂର୍ଣ୍ଣ ବଦଳିଯାଏ। ଏହାର ମୁଖ୍ୟ କାରଣ ହେଉଛି ଛୋଟ ଛୁଆଙ୍କ ମନର ନିର୍ମଳତା ଏବଂ ନିଷ୍କପଟ ସ୍ୱଭାବ। ଶାସ୍ତ୍ର ଅନୁସାରେ ଛୋଟ ପିଲାମାନେ ସେଭଳି କୌଣସି କାମ କରିନଥାନ୍ତି ଯାହା ସେମାନଙ୍କୁ ଜନ୍ମ ଏବଂ ମୃତ୍ୟୁ ଚକ୍ରରେ ଫସାଇବ। ସେମାନଙ୍କର ଆତ୍ମା ପୂର୍ବରୁ ପବିତ୍ର ଏବଂ ମୁକ୍ତ, ତେଣୁ ସେମାନଙ୍କୁ ଅଗ୍ନି ଦ୍ୱାରା ପବିତ୍ର କରିବାର କୌଣସି ଆବଶ୍ୟକତା ନାହିଁ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଶିଶୁର କ୍ଷୀରଦାନ୍ତ ବିକଶିତ ହୋଇନଥାଏ, ସେହି ଶିଶୁର ମୃତଦେହକୁ ଦାହ କରାଯାଏ ନାହିଁ। ମାନ୍ୟତା ଅନୁସାରେ 2ରୁ 5 ବର୍ଷର ଶିଶୁଙ୍କର ମୃତଦେହକୁ ମାଟି ତଳେ ପୋତି ଦେବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହି ବୟସ ପର୍ଯ୍ୟନ୍ତ ଶିଶୁ ଭିତରେ ମୁଁ ଏବଂ ମୋର ଭଳି ଭାବନା ବିକଶିତ ହୋଇନଥାଏ। ଆଧ୍ୟାତ୍ମିକ ଭାବରେ ଏହା ମଧ୍ୟ କୁହାଯାଏ ଯେ ମଣିଷର ତିନୋଟି ଶରୀର ଅଛି: ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀର। ବୟସ୍କଙ୍କ ମଧ୍ୟରେ ଏହା ଦୃଢ଼ ଭାବରେ ସଂଯୁକ୍ତ। ସେମାନଙ୍କୁ ପୃଥକ କରିବା ପାଇଁ ଅଗ୍ନି ଆବଶ୍ୟକ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏହି ସଂଯୋଗ ବହୁତ ହାଲୁକା ଏବଂ ସରଳ, ତେଣୁ ସେମାନଙ୍କର ଆତ୍ମା ଅତି ସହଜରେ ଶରୀର ଛାଡ଼ିଦିଏ। ବୈଜ୍ଞାନିକ ଦୃଷ୍ଟିରୁ କହିବାକୁ ଗଲେ ଛୋଟ ଛୁଆଙ୍କ ଶରୀର ଖୁବ୍ କୋମଳ। ସେମାନଙ୍କ ମୁଣ୍ଡର ଉପର ଅଂଶ, ଯାହାକୁ ବ୍ରହ୍ମରନ୍ଧ୍ର କୁହାଯାଏ, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନଥାଏ, ଯାହା ଜୀବନ ଶକ୍ତିକୁ ସହଜରେ ବାହାରକୁ ନେଇଯାଏ। ତେଣୁ କପାଳ କ୍ରିୟା ଭଳି ପ୍ରକ୍ରିୟା ଏଥିପାଇଁ ଆବଶ୍ୟକ ନୁହେଁ। ହିନ୍ଦୁ ଧର୍ମରେ ଶରୀରକୁ ପଞ୍ଚତତ୍ତ୍ୱ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶରେ ତିଆରି ବୋଲି ମନେ କରାଯାଏ। ବୟସ୍କ ବ୍ୟକ୍ତିଙ୍କ ଶରୀର ଅଗ୍ନି ମାଧ୍ୟମରେ ଏହି ଉପାଦାନ ଗୁଡ଼ିକରେ ବୁଡ଼ାଇ ଦିଆଯାଏ, କିନ୍ତୁ ଶିଶୁର ଶରୀରକୁ ପ୍ରକୃତିର ସବୁଠାରୁ ନିକଟତମ ବୋଲି କୁହାଯାଏ। ତେଣୁ ଏହାକୁ ସିଧାସଳଖ ମାଟିରେ ସମର୍ପଣ କରିବା ଅଧିକ ପ୍ରାକୃତିକ ଏବଂ ଶାନ୍ତିପୂର୍ଣ୍ଣ ବୋଲି କୁହାଯାଏ। ଅନ୍ୟ ଏକ କାରଣ ହେଉଛି ଯେ ଶିଶୁର ମୃତ୍ୟୁ ପରିବାର ପାଇଁ ବହୁତ ଯନ୍ତ୍ରଣାଦାୟକ। ଏପରି ପରିସ୍ଥିତିରେ ଶବଦାହ ପ୍ରକ୍ରିୟା ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଏବଂ ଏହା ଅନୁଭବ କରାଏ ଯେ ଶିଶୁଟି ମାତା ପୃଥିବୀଙ୍କ କୋଳରେ ସୁରକ୍ଷିତ। Bureau report, Kanak digital.